ପ୍ଲସ୍ ଖବର ହିଁ।
ଭଞ୍ଜନଗର ବ୍ଲକ ଢିଅପଢାଳ ପଞ୍ଚାୟତରେ ବିଜେପି ଆଜି ଶାସକ ଦଳର ଦୁର୍ନୀତି ହଟାଇବା ପାଇଁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ଗାଁ ଗାଁ ବୁଲି ସମସ୍ତ ପ୍ରାର୍ଥୀ ଭୋଟରମାନଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ଜିଲ୍ଲା ପରିଷଦ ପାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଗୈାଡ, ସରପଞ୍ଚ ପ୍ରାର୍ଥୀନୀ ରୋଜି ଵରାଡ, ସମିତି ସଭ୍ୟ ପ୍ରାର୍ଥୀ କୁନି ବିଷୋୟୀ। ଭଞ୍ଜନଗରରୁ ଚର୍ବାଙ୍ଗୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋର ଏଗନେଷ୍ଟରେ ଯିଏ ପକେଇଛନ୍ତି ସିଏ ହେଉଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସାନ ଭାଇ, ଯିଏକି ଗତ ନିର୍ବାଚନରେ ମଧ୍ୟ ତାଙ୍କ ସହିତ ମୁଁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଯେଉଁ ବାଉଁଶଲୁଣ୍ଡି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହେଇଥିଲି। ବଡ଼ ଦୁଃଖର କଥା ଯେ ଆମେ ଅତି କମ୍ କମ୍ ଭୋଟରେ ମୁଁ ସେଥିରେ ପରାଜୟ କରିଥିଲି। ଆଉ ସେଇ ଯେଉଁ 5 ବର୍ଷ ଯେଉଁ ବାଉଁଶଲୁଣ୍ଡି ପଞ୍ଚାୟତରେ ସିଏ ପ୍ରତିଶ୍ରୁତି ଦେଇକି ସେଇଠି ଛିଡ଼ା ହେଇଥିଲେ, ଆଜି ସ୍ୱାସ୍ଥ୍ୟ କଥା କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, କୌଣସି ପ୍ରକାର ସରକାରୀ ଯୋଜନା ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ମାତ୍ରାରେ ମାନେ ଦୁର୍ନୀତିରେ ହିଁ ସଫଳ ହେଇଛି, କିନ୍ତୁ ଲୋକଙ୍କ ପାଖରେ ତାହା ସଠିକ ରୂପେ ପହଞ୍ଚି ପାରିନି। ତାର ଆକ୍ରୋଶର ଫଳସ୍ୱରୂପ ଚଳିତ ନିର୍ବାଚନରେ ସିଏ ଯେଉଁ ଯିଏକି ବ୍ଲକ ଉପାଧ୍ୟକ୍ଷ ଭାବେ ଛିଡ଼ା ହେଇଥିଲେ, ତାଙ୍କୁ ବିଜେଡ଼ି ଦଳ ତରଫରୁ ଟିକେଟ୍ ମିଳିଛି ଆଉ ମୋତେ ବିଜେପି ଦଳ ତରଫରୁ ଟିକେଟ୍ ମିଳିଛି। ତେଣୁ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରରେ ଯେଉଁ ନୀତି ଆଦର୍ଶ, ଯେଉଁ ଗରିବ କଲ୍ୟାଣ ଯୋଜନା ମାନ ରହିଛି, ସେଇଥିରେ ଅନୁପ୍ରାଣିତ ହେଇକି ଲୋକ ଏକ ପ୍ରକାରର ମାନେ ମନ ବଳେଇ ସାରିଲେଣି ଯେ ବିଜେପି କି ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ 51 ନମ୍ବର ଜୋନରେ ଆମର ଜୟଲାଭ।
କୁଆଡ଼େ।